ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ଆପଣ, ମୁଁ ଜାଣିଛି ମୁଁ ହଜିଗଲି କୁଆଡ଼େ 20-22 ଦିନ ପାଇଁ। ଆପଣ ମୋତେ ଖୋଜୁଥିବେ, ମୁଁ ଜାଣିଛି। ମୋର ବି ବହୁତ ଆପଣଙ୍କୁ ମିସ୍ କରୁଥିଲି। କ'ଣ କହିବି, ମୋର କିଛିଟା ରିଜନ୍ କିଛି ନାହିଁ। ଆକ୍ଚୁଆଲି ରିଜନ୍ କ'ଣ ନା ମୋର ମୋବାଇଲ ଖରାପ ହେଇଗଲା। ତ କିଛି ଦିନ ମୁଁ ଟାଇମ୍ ନେଲି ଆଉ ତା ଭିତରେ ଅନେକ କିଛି ହେଇଯାଇଛି। ତା ଭିତରେ ମୋ ମାଉସୀ ମରିଗଲେ, ମଝିଆ ମାଉସୀ, ମିନି ମାଉସୀ, ଯାହାର କ୍ଲିପ୍ଟା ମୋ ହଜବେଣ୍ଡ ମୋବାଇଲରେ ମୁଁ ଅଳ୍ପ ଅଳ୍ପ ନେଇଥିଲି। ଯଦି ମୁଁ ସେୟାର ହେବ ତ ସେୟାର କରିବି, ନହେଲେ ନାହିଁ। ଏମିତି ଅନେକ କିଛି ହେଇଯାଇଛି। ତାପରେ ଦୋଳଯାତ୍ରା ବି ଯାଇଛି, ତାର କ୍ଲିପ୍ ଦେଇପାରିଲିନି। ତାପରେ ଦୋଳଯାତ୍ରାକୁ କ'ଣ କ'ଣ ଆଣିଲି, ସେଇଟା ଯଦି ଗୋଟେ ଏପିସୋଡ଼ କରିବି ତାହେଲେ ହେବ। ଆଉ ବହୁତ ମିସ୍ କଲି ଆପଣଙ୍କୁ। ଏବେ ହାଲି ଆମର ରାମନବମୀ ବି ଏବେ ଚାଲିଛି। ଆଜି ହିଁ ରାମନବମୀ, ରାମନବମୀ ଦିନ ହିଁ ମୁଁ ସୁଟ୍ କରୁଛି। ଆଜି ରାମନବମୀ, ମୁଁ ପୂର୍ବ ଦିନ, ମାନେ ଆଜି ହେଉଛି ଗୁରୁବାର, ମୁଁ ବୁଧବାର ସନ୍ଧ୍ୟାବେଳେ ମୋବାଇଲ ଆଣିଲି। କିଛି କିଛି ଯାତ୍ରା ହେଉଛି ଆମର ଏଠି 3 ରାତି। ଆପଣ ଆର ବର୍ଷ ଯେଉଁମାନେ ପୁରୁଣା ସେମାନେ ଦେଖିଥିବେ, ଭିଡ଼ିଓ ମୁଁ ଛାଡ଼ିଛି। ତ ଆର ବର୍ଷର କ୍ଲିପ୍ ଯାଇଛି, ଯେଉଁମାନେ ନୂଆ ସେ ତ ଦେଖିପାରିବେନି ନା। ତ ଏ ବର୍ଷର କ୍ଲିପ୍ ମୁଁ କିଛି ନେଇନି, ଅଳ୍ପ କିଛି ଯଦି ହେବ ଆଜି ଯାଏ ତାହେଲେ ନେବି, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ବହୁତ ମିସ୍ କରୁଥିଲି, ବହୁତ ମୋର ଲସ୍ ବି ହେଇଛି। ସବସ୍କ୍ରାଇବର ଯେତିକି କମଉଛନ୍ତି ହେଲେ ବଢ଼ୁନାହାନ୍ତି, ମୁଁ କ'ଣ କରିବି? ତ କାଲି ଗଲି, ଗୋଟେ ସେଟ୍ ନୂଆ ନେଇକି ଆଇଲି। ସେ ସେଟ୍ଟା ମୁଁ ଦେଖାଉଛି ଏବେ, ସେପଟେ ରୁମ୍ରେ ଅଛି, ମୁଁ ଆଣିକି ଦେଖେଇବି ଆପଣଙ୍କୁ। ତ କ'ଣ କହିବି, ଏତେ ମୋର ମୋବାଇଲ ସାଙ୍ଗରେ କନେକ୍ସନ୍, ଏତେ ଟଚ୍। ଆକ୍ଚୁଆଲି ମୋର ଟିକେ ରୋଷେଇ କରିଦେଲେ ମୋବାଇଲ ଥବ, ଟିକେ ଯାହା ବି କଲେ ମୋବାଇଲ ସାଙ୍ଗରେ ମୋର ପୁରା ଟଚ୍। ତ ମୋବାଇଲ ରହିଲାନି 10-12 ଦିନ, ମୋତେ ପାଗଳ ଏମିତିଆ ଲାଗିଲା, ବାୟା ଏମିତିଆ ଲାଗିଲା, ବହୁତ କିଛି ଲାଗିଲା, ଏମିତିକି ମୋତେ ଭୋକ ଶୋଷ ହିଁ ହେଲାନି। ତ କ'ଣ କରିବା, ଏତେ କାମ ଭିତରେ ବି ମୋବାଇଲକୁ ମିସ୍ କରେ। ତ I love you mobile. ମୋ ମୋବାଇଲଟା ମୁଁ ଚାଲି ଆସିଛି ମୋ ପାଖରେ ଏବେ ନୂଆ ମୋବାଇଲ। କିନ୍ତୁ ମୁଁ ସେ ମୋବାଇଲରୁ ଯେଉଁଥିରୁ ମୁଁ ଜର୍ଣ୍ଣି ଆରମ୍ଭ କରିଥିଲି, ୟୁଟ୍ୟୁବ୍ର ମୋର ଷ୍ଟାର୍ଟିଂ ଆରମ୍ଭ କରିଥିଲି, ମୋର ସେଇ ମୋବାଇଲଟାକୁ ମୁଁ ମିସ୍ କରୁଛି। ଆଉ ଖରାପ ହେଇଗଲା ଥରେ, ମୋର ସଜଡ଼ା ହେଇଥିଲା, ଆଉ ଥରେ ହେଇପାରିଥାନ୍ତା, କିନ୍ତୁ ମୋ ହଜବେଣ୍ଡ ମନା କଲେ, କହିଲେ ବେକାର କାହିଁ ପୁଣି ମାସେ ବି ଚାଲିବନି, ଖରାପ ହେବ, ଇଏ ସେ, କାହିଁକି ନୂଆ ନେଇଆ। କିନ୍ତୁ ମୋର ନୂଆ ଆଣିବାରେ କୌଣସି ରିଜନ୍ ନଥିଲା। ମୁଁ ସେଇ ପୁରୁଣା ମୋର ବଢ଼ିଆ ଏଡ଼ିଟିଂ ପାଇଁ ମୋ ସୁବିଧା ହେଉଥିଲା, ମୋର ଥମ୍ବନେଲ୍ ଆପ୍ ଫାପ୍ ସବୁ ହେଉଥିଲା। କିନ୍ତୁ ଏଇଟା ମୋତେ ନୂଆ, ମୋତେ ଅବିକା ଜାଣିବାର ଅଛି, ଚିହ୍ନିବାର ଅଛି, କେଉଁଟା ଛାଡ଼ିବି, କେଉଁଟା ନ ଛାଡ଼ିବି, କେଉଁଠୁ କଟ୍ ହେବ, କେଉଁଠୁ କ'ଣ ହେବ। ମୋତେ ଏଡ଼ିଟିଂ କଲାବେଳକୁ ବହୁତ ମାନେ ପାପଡ଼ ବେଲିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ କରିବି, କେଉଁ ଯାକେ ଯାଉଛି। ଆଉ ମୁଁ ଦେଖାଉଛି ମୋ ମୋବାଇଲ କ'ଣ ଆଣିଛି। ଆଉ ଆପଣଙ୍କୁ ତ ସବୁ ସେୟାର କରେ, ଆପଣ ଗୋଟା ମୋର ଫ୍ୟାମିଲି ଯେମିତି କହିଲେ ଏମିତି ଆମ ନିଜର, ଆପଣଙ୍କୁ ସେୟାର କରିବିନି ତ କାହାକୁ କରିବି? ତ ଚାଲନ୍ତୁ, ଯେଉଁମାନେ ମୋତେ ମିସ୍ କରିଛନ୍ତି, ଆକ୍ଚୁଆଲି ମୁଁ କହିଦିଏ, କେତେ ଜଣ ମୋତେ କହିଲେ ପୁରା ରିଅଲ୍ ଦେଖାଇ, ଯେହେତୁ ମୋବାଇଲ ଛାଡ଼ୁନୁ କି ଆଉ କାହିଁ ଛାଡ଼ୁନୁ, ଆମେ ତୋତେ ଆଉ ଦେଖୁନୁ। ମୁଁ କହିଲି ନାଇଁ ନାଇଁ ଆଜ୍ଞା, ମୋ ମୋବାଇଲ ଖରାପ ହେଇଯାଇଥିଲା। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଦୂରରେ ମୋର ଥିବେ, ମୋର ବି ଭିଉଅର୍ସ ଥିବେ, ସବସ୍କ୍ରାଇବ୍ ଥିବେ, ତ ସେମାନେ ମୋତେ ଭାବୁଥିବେ ନା କୁଆଡ଼େ ଗଲା ବନ୍ୟା, କୁଆଡ଼େ ଗଲା, କାହିଁକି ତା'ର ଭିଡ଼ିଓ ଆସୁନି। ତ ସରି, ମୋତେ କ୍ଷମା କରିବେ ଆଜ୍ଞା, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୋ ମୋବାଇଲ ଖରାପ ଯୋଗୁଁ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ତ ଏବେ ଚେଷ୍ଟା କରିବି ଡେଲି ମୋବାଇଲ ଛାଡ଼ିବା ପାଇଁ। ତ ମୁଁ ଯେଉଁ ମୋବାଇଲ କିଣିଛି ଆପଣଙ୍କୁ ସେୟାର କରୁଛି, ଦେଖାଉଛି। ମୋବାଇଲ ମୁଁ ଆଣିଲି ଜଗତପୁର ଚନ୍ଦ୍ରିକାର ଟେଲିପଏଣ୍ଟ। ମୋବାଇଲଟା ଆଣିଲି ଓପୋ A38 5Gର। ତାର ପ୍ରାଇସ୍ ଆପଣ ଜାଣିଥିବେ ନା, ଓପୋ A38 5G କହିଲେ ମାନେ ଜାଣିନେବେ। ମୁଁ ବହୁତ ଦାମିକିଆ ଆଣିବାକୁ ଚାହେଁନି, ମୋ ବଜେଟ୍ ଭିତରେ ମୁଁ ଆଣିବାକୁ ଚାହେଁ।
ତ କିଏ କ'ଣ ଧଇଲା, ନାଇଲା, ଖାଇଲା, ମୁଁ ଆପଣଙ୍କୁ ସେୟାର କରିଛି, ମୋର ସେଥିରେ ଲେନା ଜେନା ନାହିଁ। ତ ମୁଁ ସବୁବେଳେ ମୋ ଭିତରେ ଥାଏ। ଏଇଟା ଏଠି ଦେଇଛି। ଏବେ ଆଉ ଇୟରଫୋନ୍ ଫୋନ୍ ସବୁ ନାହିଁ କୁଆଡ଼େ, ବହୁତ ଦିନ ହେଲା ବନ୍ଦ ହେଇଯାଇଛି। ତ ମୋବାଇଲଟା ଏହାର ରିଭ୍ୟୁ ତ ଦେଖିଲି, ଅନବକ୍ସିଂ କରିଦେଲି, ଆପଣ ଦେଖିଲେ। ମୋବାଇଲ ଆଉ ଦେଖିବାକୁ ପଡ଼ିବନି, ତା'ର କହିଦେଲି, ସେଇଥିରୁ ଜାଣି ହେଇଯିବ ଯେ ମୋବାଇଲ କେମିତି। ମୋବାଇଲରେ ତ ମୁଁ ଭିଡ଼ିଓ କରୁଛି ନା, କେମିତି ଦେଖେଇବି ତ ସେଟ୍ଟାକୁ। ଆଉ ମୋ ପୁଅ ଗୋଟେ ଡେମୋ ପାଇଗଲା, ତା'ର ଡେମୋ ଧରି ଖେଳିବ। ଆଉ କ'ଣ, ରେଡ଼ମିର ଗୋଟେ ଡେମୋ ନେଇକି ଆସିଛି। ସତରେ ଭାବୁଛି ଯେ ତା'ର ଗୋଟେ ମୋବାଇଲ ଆଇଛି। ତ ଆଉ କ'ଣ କହିବି? ତାପରେ ଭିଡ଼ିଓ ମୋର ଆଉ ଅନେକ କିଛି ମୋ ମନରେ ଅଛି, କ'ଣ କ'ଣ ଛାଡ଼ିବି, କ'ଣ କ'ଣ ନାହିଁ। ତ ଭିଡ଼ିଓରେ ଏମିତି ଜାରି ରୁହନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଏମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ନମସ୍କାର, ରହୁଛି।